ଖାଦ୍ୟରେ ବିଷ, ମେଡିସିନ ବି ନକଲି। ଏବେ ମଣିଷ କରିବ କ'ଣ? ବରଗଡ଼ରେ ଏଣୁ ତେଣୁ ଔଷଧ ନୁହେଁ, ବରଂ କୋଭିଡ-19ର ଡୁପ୍ଲିକେଟ୍ ମେଡିସିନ କାରବାର। ମାନେ ଅସଲି ଆସିବା ପୂର୍ବରୁ ପ୍ରସ୍ତୁତି ହୋଇସାରିଛି ନକଲି। ସେପଟେ ଭେଜାଲ ମାଲର ଜଗତ ହେଲାଣି କଟକର ଜଗତପୁର। ଭେଜାଲ ଟମାଟୋ ଓ ଚିଲି ସସ୍ କାରଖାନାରେ ରେଡ୍ ମାରିଛି ପୋଲିସ।
ବରଗଡ଼ରେ ନକଲି ମେଡିସିନ, କଟକରେ ଭେଜାଲ ସସ୍। କେଉଁଠାରେ ବିଷ ମେଡିସିନ ତ କେଉଁଠାରେ ଖାଦ୍ୟରେ ବିଷ। କରୋନା କାଳରେ ଜୋରରେ ଚାଲିଛି ନକଲି କାରବାର। କରୋନାକୁ ନେଇ ବିଶ୍ୱରେ ଦୟନୀୟ ସ୍ଥିତି। ଭାଇରସ ମାରିବାକୁ କେବେ ଟୀକା ଆସିବ ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡୁନାହିଁ। ଏବେ ବଡ଼ ଆଶା ନେଇ ଭ୍ୟାକ୍ସିନ୍ ପାଇଁ ସବୁ ଦେଶ ଉଦ୍ୟମ ଚଳାଇଥିବା ବେଳେ ଏବେ କିନ୍ତୁ ବଜାରରେ କରୋନା ମେଡିସିନ। କିନ୍ତୁ ଏହି ମେଡିସିନ ଅସଲି ନୁହେଁ, ବରଂ ପୁରାପୁରି ନକଲି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରୁଷୁଡ଼ାରେ ଠାବ ହୋଇଛି ନକଲି କରୋନା ଔଷଧ। ପ୍ରହ୍ଲାଦ ବିଶି ନାମକ ନକଲି ଡାକ୍ତରଙ୍କ ଘରେ ଚଢ଼ାଉ ପରେ ଜବତ ହୋଇଛି କୋଭିଡ-19 ମେଡିସିନ। କ୍ୱାକ୍ ପ୍ରହ୍ଲାଦ ବିଶିଙ୍କ ଘରୁ କୋଭିଡ ଲେଖାଥିବା ଷ୍ଟିକର, ସିରିଞ୍ଜ, ଲେବଲ ବକ୍ସ ଜବତ କରାଯାଇଛି। 2.5 ମାସ ଧରି ଏଭଳି ନକଲି ଔଷଧ କାରବାର ପରେ ଏବେ ଡ୍ରଗ୍ସ ବିଭାଗ ହାବୁଡ଼ରେ ପଡ଼ିଛନ୍ତି କ୍ୱାକ୍ ପ୍ରହ୍ଲାଦ ବିଶି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ଏବଂ ନକଲି ଔଷଧ କୌଣସି ମେଡିସିନ ଦୋକାନକୁ ସପ୍ଲାଏ ହୋଇନାହିଁ ବୋଲି କହିଛନ୍ତି ବରଗଡ଼ର ଡ୍ରଗ୍ସ ଇନ୍ସପେକ୍ଟର।
ଜିଲ୍ଲା ପ୍ରଶାସନ ଏତ୍କି ଦିନ କାଣା କରୁଥିଲା ଯେ ଜଣେ ଗୋଟେ ଜାଗାରେ ନକଲି କାରଖାନା ବନେଇ ମାନେ କରୋନାର ଔଷଧ ତିଆରି କରୁଛି, ତାର ପ୍ରଶାସନ କାହିଁ ନୀରବ ଥିଲା? ଏବଂ ଡ୍ରଗ୍ସ ଇନ୍ସପେକ୍ଟରକୁ ମୋର ଗୋଟେ ଅନୁରୋଧ ଯେ ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଅନୁରୋଧ ଯେ ନକଲି କାରଖାନା ଯଦି କରୋନା ଉପରେ ବନାଯାଉଛି, ତାଙ୍କର ମାନେ ପ୍ରଶାସନର ଅବହେଳା ଏବଂ ଡ୍ରଗ୍ସ ବିଭାଗର ଅବହେଳା ଯୋଗୁଁ ଆଜି ଏଡ଼େ ବଡ଼ ଘଟଣା ଜଣାପଡ଼ିଛି।
ଆମେ ଯାଇକି ସମ୍ବଲପୁର ଡିଆଇଙ୍କ ସହିତ ଜଏଣ୍ଟ ରେଡ୍ରେ ଭେଡ଼େନ ପୋଲିସ ଆଉ ରୁସୁଡ଼ା ପୋଲିସ ମିଶିକି ଜଏଣ୍ଟ ରେଡ୍ କଲୁ। ତା ପାଖରୁ ଆମେ ଭାଇଲ୍ ପାଇଲୁ, ଯେଉଁଥିରେ ଲେବେଲ୍ ଥିଲା କୋଭିଡ ଭ୍ୟାକ୍ସିନ୍, କୋଭିଡ-19 କୋଭିଡ ଭ୍ୟାକ୍ସିନ୍ ବୋଲିକି ଲେଖା ହେଇଥିଲା। ଆଉ ଅଲଗା ଟାଇପ୍ର ମାନେ ଲେବଲିଂ ଥିଲା, ଯେଉଁଟାକି ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ ଭାଓଲେସନ୍ ମାନେ ଅଛି। ତ ସେଇଗୁଡ଼ାକ ସବୁ ସିଜ୍ କରାହେଲା ତା ପାଖରୁ। ସେ 2-2.5 ମାସ ହେଲାଣି ସେ କହୁଛି ଏଇଟା ବନେଇଛି ବୋଲିକି, ତ ସେ କାହାକୁ କିଛି ଇଞ୍ଜେକ୍ଟ କରିନି ସେଇଟା।
ଗୋଟିଏ ପଟେ ନକଲି ମେଡିସିନ ତ ଅନ୍ୟ ପଟେ ଭେଜାଲ ସସ୍। କଟକ ଜଗତପୁର ଏବେ ଭେଜାଲ ଖାଦ୍ୟ ପ୍ରସ୍ତୁତିର ସ୍ୱର୍ଗ। ନକଲି ଘିଅ ଏବଂ ମହୁ ପରେ ନକଲି ଟମାଟୋ ଓ ଚିଲି ସସ୍ କାରଖାନା ଠାବ କରିଛି ପୋଲିସ। ଭଲ କରି ଦେଖନ୍ତୁ ଏହି ବୋଟଲକୁ। ଏଥିରେ ଟମାଟୋ ସସ୍ ଷ୍ଟିକର ତ ଅନ୍ୟ ବୋଟଲରେ ଚିଲି ସସ୍ ଲେବଲ। କିନ୍ତୁ ଏହି ଦୁଇଟି ଯାକ ବୋଟଲରେ ଟମାଟୋ କିମ୍ବା କଞ୍ଚା ଲଙ୍କାର କାଣିଚାଏ ଅଂଶ ନାହିଁ, ବରଂ ସିଝା ଆଳୁ ଏବଂ ଶାଗ ହେଉଛି ସସ୍ର ମୁଖ୍ୟ କଞ୍ଚାମାଲ। ଏଥିରେ ରଙ୍ଗ ଏବଂ ସୁଗନ୍ଧ ଭରିବା ପାଇଁ ରାସାୟନିକ ପଦାର୍ଥ ମଧ୍ୟ ବ୍ୟବହାର କରାଯାଉଛି। ସିଝା ଆଳୁ, ଶାଗ, ରଙ୍ଗ ଏବଂ ସୁଗନ୍ଧିତ ରାସାୟନିକ ମିଶାଯାଇ ଦୁଇଟି ଭିନ୍ନ ଭିନ୍ନ କୁଣ୍ଡରେ ତିଆରି ହେଉଥିଲା ସସ୍। ଜଗତପୁର ଆଇବି ରୋଡରେ ଥିବା ଘରେ ପ୍ରାୟ 6 ମାସ ହେଲା ଚାଲିଥିଲା କାରଖାନା। ମାଲିକଙ୍କ ପାଖରେ ନା ଥିଲା ଟ୍ରେଡ୍ ଲାଇସେନ୍ସ, ନା କୌଣସି ପ୍ରକାର ଅନୁମତି।
ଆମେ ଏଠି ର ଚିଲି କିଛି ପାଇନୁ ବା ର ଟମାଟୋ କିଛି ପାଇନୁ। ବେସିକାଲି ଆମେ ଦେଖୁଥିଲୁ ସେ ଯେଉଁ କଲର୍ ଦିଆ ହେଇକିରି ଯେଉଁଟା କରାହେଉଛି, ତାଙ୍କର ଜିନିଷ ଗୁଡ଼ା ଯେଉଁଟା ଥୁଆ ହେଇଛି, ତାର ଯେହେତୁ ଏକ୍ସପାୟରି ଡେଟ୍, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କିଛି ନାହିଁ, ତେଣୁ ସେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ଟା ନାହିଁ ମାନେ ସେଇଟା ମାର୍କେଟରେ ସେ ବିକି ଦେଉଥିବେ। ଗୋଟେ ଏସେନ୍ସ ଆମେ ପାଇଛୁ, 14 ମସିହାର ଗୋଟେ ଲେଖା ହେଇଛି ଏସେନ୍ସ, ଗୋଟେ 17 ମସିହାର ଏସେନ୍ସ ଲେଖା ହେଇଛି। ସେଇଟା ଆମେ ଫୁଡ୍ ସେଫ୍ଟି ଇନ୍ସପେକ୍ଟରଙ୍କୁ ଡାକିକି ସେଟାର ବିଧିବଦ୍ଧ ତଦନ୍ତ କରିବୁ।
ଏଇଟା ଭେଜିଟେବୁଲ ସସ୍। ଆପଣ ଯେଉଁ କହୁଛନ୍ତି ଟମାଟର ନାହିଁ କି ଇଏ ନାହିଁ, ସେଇଟା ଭୁଲ କଥା। ଏଇଟା ଭେଜିଟେବୁଲ ସସ୍ ଆଳୁ କଖାରୁରେ ହିଁ ହେବ। ଏତେ କମ୍ ରେଟ୍ରେ ଆମେ ଆଣିକି କୋଉଠି ଦେବୁ? ସବୁ ଲାଇସେନ୍ସ ଆମେ ଆପ୍ଲାଏ କରୁଛୁ। ଯଦି ଚାହିଁବେ ଆପଣ ଓକିଲ ସାଙ୍ଗରେ କଥାବାର୍ତ୍ତା କରେଇଦେବି, ନାଇଁ ତ ମୋତେ ବୁଧବାର ପର୍ଯ୍ୟନ୍ତ ଟାଇମ୍ ଦେଲେ ମୁଁ ଡକୁମେଣ୍ଟ ସବମିଟ୍ କରିଦେବି। କିଛି ନାହିଁ, ଏଇଠି ଏ ଛୋଟ ମୋଟ ଦୋକାନରେ ଗୋଟେ ଗୋଟେ ଦେଇକି ଚଳିବା କଥା, ଆଉ ଦବୁ କୋଉଠି?
ମାସ ମାସ ଧରି ଚାଲୁଛି ନକଲି କାରଖାନା। ବଜାରରୁ ଚାଲି ଯାଉଛି ଜିନିଷ। ଲୋକେ ଏହାକୁ ବ୍ୟବହାର କଲେ ଦେହ ଖରାପ ହେବା ନିଶ୍ଚିତ। ହେଲେ ସାବଧାନ, ଦେହ ଖରାପ ପାଇଁ ମେଡିସିନ ଖାଇଲା ବେଳକୁ ତାହା ବି ଏହି କୋଭିଡ ମେଡିସିନ ଭଳି ନକଲି ହୋଇପାରେ। ବରଗଡ଼ରୁ ରଞ୍ଜନ କୁମାର ଦେବତା ଏବଂ କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହିତ ନଭେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।